ସୁନ୍ଦରୀ ଅଭିନେତ୍ରୀ ନେଇଗଲେ ଚରମ ନିଷ୍ପତ୍ତି। ବିଳମ୍ବିତ ରାତିରେ ଅଭିନେତ୍ରୀ ଆଖି ବୁଜିଲେ। ଆପାର୍ଟମେଣ୍ଟରୁ ମିଳିଲା ଅଭିନେତ୍ରୀଙ୍କ ଶବ। ରାତି 3ଟା ବେଳେ ଅଭିନେତ୍ରୀ ନିଜକୁ ଶେଷ କରିଦେଲେ। ହଁ ଆଜ୍ଞା, ଏହି ଅଭିନେତ୍ରୀ ଜଣକ ଆଉ ଏ ଦୁନିଆରେ ନାହାନ୍ତି। ସେ ନେଇ ଯାଇଛନ୍ତି ଏବେ ଚରମ ନିଷ୍ପତ୍ତି। ଏହି ଅଭିନେତ୍ରୀଙ୍କର ମୃତଦେହ ଆପାର୍ଟମେଣ୍ଟରୁ ମିଳିଛି। ଅଭିନେତ୍ରୀ ଜଣକ ହେଉଛନ୍ତି ଜଣେ ଆଗ ଧାଡ଼ିର କଳାକାର। ହେଲେ ସେ ଏଭଳି ଭୁଲ ନିଷ୍ପତ୍ତି କାହିଁକି ନେଇଗଲେ, ତାହା କିଛି ବି ଜଣାପଡ଼ିନାହିଁ। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ର, ସିରିଏଲ, ୱେବ୍ ସିରିଜ୍ ଏବଂ ବିଜ୍ଞାପନରେ ସେ କାମ କରିଛନ୍ତି। ସୂଚନା ମୁତାବକ, ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଅମ୍ରିତା ପାଣ୍ଡେ। ସେ ହେଉଛନ୍ତି ଭୋଜପୁରୀ ଅଭିନେତ୍ରୀ। ସେ ଦର୍ଶକମାନଙ୍କୁ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ବିହାର ଜୋଗସର ଥାନା ଆଦମପୁର ଜାହାଜଘାଟସ୍ଥିତ ଦିବ୍ୟଧର୍ମ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ମିଳିଛି। ସେ 2022 ମସିହାରେ ବିବାହ ହୋଇଥିଲେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଅମ୍ରିତା ନିଜ କ୍ୟାରିୟରକୁ ନେଇ ସେ ବେଶ୍ ଚିନ୍ତିତ ଥିଲେ ଏବଂ ଅଧିକ ଡିପ୍ରେସନରେ ମଧ୍ୟ ରହୁଥିଲେ। ଏହି କାରଣରୁ ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ହେଲେ ଏବେ ସେ ଦିବ୍ୟଧର୍ମ ଆପାର୍ଟମେଣ୍ଟରେ ନିଜକୁ ଶେଷ କରିଦେଇଛନ୍ତି। କୁହାଯାଉଛି ଯେ ଅଭିନେତ୍ରୀ ଜଣକ ରାତି 3ଟା ସମୟରେ ଏଭଳି ନିଷ୍ପତ୍ତି ନେଇଥିଲେ। ଅଭିନେତ୍ରୀଙ୍କ ଭଉଣୀ ଯେତେବେଳେ ତାଙ୍କ ରୁମକୁ ରାତି 3ଟା ବେଳେ ଯାଇ ଦେଖନ୍ତି ତ ଅଭିନେତ୍ରୀଙ୍କ ମୃତଦେହ ବେଡ୍ ଉପରେ ପଡ଼ିଛି, ଯାହାକୁ ନେଇ ସଙ୍ଗେ ସଙ୍ଗେ ଅଭିନେତ୍ରୀଙ୍କୁ ହସ୍ପିଟାଲକୁ ନେଇ ଯାଇଥିଲେ। ହେଲେ ଡାକ୍ତରଖାନାରେ ସେଠାରେ ଅଭିନେତ୍ରୀଙ୍କୁ ମୃତ ଘୋଷଣା କରିଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଛି ଆଉ ବିଭିନ୍ନ ଦିଗକୁ ତଦନ୍ତ କରିବା ସହିତ ଅଭିନେତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାହାର ତନ୍ନ ତନ୍ନ କରି ତଦନ୍ତ କରୁଛି police. Bureau report, Odisha Bhaskar.